ମୁଁ ପୋଷ୍ଟ ଟ୍ୱିଟ୍ କରିଥିଲି ଯେ ୱେଷ୍ଟଇଣ୍ଡିଜ ହେଉଛି 15 ରନ୍ ବିଲୋ ପାର। ମୋ ହିସାବରେ 210 ହବା କଥା, କାହିଁକିନା ଯେତିକି ଫିଲ୍ଡିଂ ଆଭରେଜ ଥିଲା ଆଉ ଯେତେବେଳେ ଆର୍ଶଦୀପ ସିଂଙ୍କୁ ସେ ମାରିଥିଲେ ସେ ଯୋଉ ଓଭରଟା, ସେଇଟା ପରେ ମତେ ଲାଗୁଥିଲା ସେମାନେ ଆରାମସେ 210 କରିବେ ଆଉ 210 ହିଁ ତାଙ୍କୁ ଗୋଟେ ପାର ସ୍କୋର ଦେଇଥାନ୍ତା, କାହିଁକିନା ସେକେଣ୍ଡ ଇନିଂସରେ ମୁଁ ଜାଣିଛି ବହୁତ ଡିଫିକଲ୍ଟ ହବ ଏଠି ଡିଫେଣ୍ଡ କରିବା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି।
କିନ୍ତୁ ସେଇ ଯୋଉ 19th over.
ବର୍ତ୍ତମାନ କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, ଖୁସିରେ କେମିତି ଫ୍ୟାନ୍ ମାନେ ସେଲିବ୍ରେଟ୍ କରୁଛନ୍ତି। ଏ ହେଉଛି ତାର ଚିତ୍ର ଯେ କେତେବେଳେ ଇଡେନ୍ ଗାର୍ଡେନରେ ଆଜି ଇଣ୍ଡିଆର ପ୍ରଦର୍ଶନ ଯେମିତି ରହିଥିଲା, ସେମିଫାଇନାଲକୁ ପ୍ରବେଶ କରିଛି ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ହରାଇ ଏବଂ ଏହା ସହିତ ଅତି ସହଜ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। କିଛିଟା ମାନେ ଫିଲ୍ଡିଂ ଲାଇନ୍ ଅପ୍ ହେଉ, ବୋଲିଂ ଲାଇନ୍ ଅପ୍ରେ ଆମର କିଛି ତ୍ରୁଟି ରହିଥିଲା, କିନ୍ତୁ ଆଶା ତ ରହିଥିଲା ଭାରତ ଆଜି ନିଶ୍ଚିନ୍ତ ଭାବରେ ଜିତିବ, କାରଣ ଭାରତ ହିସାବରେ ଆମ ସମସ୍ତଙ୍କର ସେଇ ଆଶା ରହିଥାଏ। କିନ୍ତୁ ସଞ୍ଜୁ ସାମସନ ଆଜି ଯେଉଁଭଳି ଭାବରେ ଧୂଆଁଧାର ବ୍ୟାଟିଂ କରିଥିଲେ, ଚୌକା ଏବଂ ଛକାର ବର୍ଷା କରିଥିଲେ ସଞ୍ଜୁ ସାମସନ, ତାହା ମଧ୍ୟ ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଥିଲା। ଯେଉଁ ପ୍ଲେୟାରକୁ ଆମେ କହିପାରିବା ପ୍ୟାଭିଲିୟନରେ ବସାଇ ରଖାଯାଇଥିଲା, ଚେୟାରରେ ବସି ରହୁଥିଲା, ସେଇ ପ୍ଲେୟାରକୁ ଆଜି ଯେତେବେଳେ ମୌକା ମିଳିଲା, ସେ ପ୍ଲେୟାର ସଞ୍ଜୁ ସାମସନ ନିଜକୁ ଆଜି ପ୍ରମାଣିତ କରି ଦେଖାଇଲା ଯେ ମୁଁ ମଧ୍ୟ ଯେତେବେଳେ ବି ଆବଶ୍ୟକତା ପଡ଼େ, ଯେତେବେଳେ ବି ଚାନ୍ସ ଦିଆଯିବ, ତାଥିରେ ମୁଁ ନିଜକୁ ପ୍ରମାଣିତ କରି ଦେଖାଇବି, ଯାହା ଆଜି ସଞ୍ଜୁ ସାମସନ ପ୍ରମାଣିତ କରି ଦେଖାଇଛନ୍ତି। ଏବଂ ଏ ହେଉଛି ଇଡେନ୍ ଗାର୍ଡେନରୁ ବାହାରୁଥିବା କ୍ରିକେଟ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା। ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଖୁସି ରହିଛି, ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ, କାରଣ ଭାରତ ଟି20 ବିଶ୍ୱକପ୍ରେ ଫାଇନାଲକୁ ପ୍ରବେଶ କରିଛି। ୱେଷ୍ଟଇଣ୍ଡିଜକୁ ହରାଇ ଭାରତ ଆଜି ସେମିଫାଇନାଲରେ ପ୍ରବେଶ କରିଛି ଏବଂ ସେମିଫାଇନାଲ ମୁକାବିଲା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ଭାରତୀୟ ଟିମ୍ର ଫିଲ୍ଡିଂ ଲାଇନ୍ ଅପ୍ ଏବଂ ୱେଷ୍ଟଇଣ୍ଡିଜର ଫିଲ୍ଡିଂ ଲାଇନ୍ ଅପ୍, ଡ୍ୟୁ ଫ୍ୟାକ୍ଟର ତ ୱେଷ୍ଟଇଣ୍ଡିଜ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ ସୃଷ୍ଟି କରିଥିଲା ଆମେ କହିପାରିବା, ଯେଉଁଥିପାଇଁ ଆଜି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଆମେ ଅନୁମାନ କରୁଥିଲୁ, କ୍ରିକେଟ ସମୀକ୍ଷକମାନେ ଯାହା ନିଜର ମତ ରଖୁଥିଲେ ଯେ ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ରହିଥାଏ ଇଡେନ୍ ଗାର୍ଡେନରେ।
ଆବସଲ୍ୟୁଟଲି, କାହିଁକି ନା ଆପଣ ଯଦି ଦେଖିବେ, ଆପଣ ମନେ ଥିବ କି ନାହିଁ, ଯେତେବେଳେ ଗୋଟେ ମ୍ୟାଚ୍ ପାକିସ୍ତାନ ସହିତ ଖେଳା ହେଇଥିଲା, ଯୋଉ ସଲମାନ ବଟ୍ ସେ ମ୍ୟାଚକୁ ଜିତେଇଥିଲେ ବହୁତ ବର୍ଷ ତଳେ, ସେଇଥିରେ ମୁଁ ଫାର୍ଷ୍ଟ ଟାଇମ ଦେଖିଥିଲି ଯେ ଆପଣ ଗୋଟେ ଭଲ ସ୍କୋର କଲା ପରେ ଯେତେବେଳେ ଆପଣଙ୍କୁ କନଫିଡେନ୍ସ ଆସିବ, ତାପରେ ସେକେଣ୍ଡ ଇନିଂସ ଯେତେବେଳେ ଡ୍ୟୁ ଆସିବ, ମାନେ ଗୋଟେ ଆପଣଙ୍କର ବଲ୍ କିଛି କାମ ଦବନି, ଲାଗିବ ଯେମିତି ଖାଲି ଆପଣ ବୋଲିଂ କରୁଛନ୍ତି ଯେମିତି ଗୋଟେ ମସିନରୁ ଆଉ ବଲ୍ ବାଉଣ୍ଡ୍ରିକୁ ଯାଉଛି। ତେଣୁ ବଲ୍ ଫ୍ଲାଇ କରିବ, ବଲ୍ ପୁରା ବାଉଣ୍ଡ୍ରିକୁ କ୍ରସ୍ କରିବ, ଯେମିତି କି ୱାନଖେଡେରେ ହୁଏ। ତେଣୁ ପ୍ରଥମେ ଯେତେବେଳେ ଆପଣ ବୋଲିଂ କରି ଆପଣ ଅବଜର୍ଭ କରିଥିବେ, ୱେଷ୍ଟଇଣ୍ଡିଜ ବ୍ୟାଟିଂ କଲା ବେଳେ ପ୍ରଥମ 6-7 ଓଭର ପିଚ୍ ସ୍ଲଗିଶ ଥିଲା, ବଲ୍ ବ୍ୟାଟକୁ ଆସୁନଥିଲା। ତେଣୁ ତାଙ୍କ ପାଖରେ କିଛି ଉପାୟ ନଥିଲା, କାହିଁକିନା ସେ ଯଦି ସେଠି ରିସ୍କ ନେଇଥାନ୍ତେ ହୁଏତ ଦି ତିନିଟା ୱିକେଟ ପାୱାର ପ୍ଲେରେ ଯାଇଥାନ୍ତା। ତେଣୁ ସେ 45 ଫର ନୋ ଲସ୍ ରହିଲେ, କାହିଁକିନା ତାଙ୍କୁ ଲାଗିଲା ୱିକେଟ ରଖିଲେ ବେଟର ହବ, ଯୋଉଟା କି ତାଙ୍କୁ ଟିକେ ହେଲ୍ପ କଲା। କିନ୍ତୁ ଆପଣ ଭାବନ୍ତୁ, ଯେତେବେଳେ 6-7 ଓଭରର ପ୍ରଥମ ପାୱାର ପ୍ଲେରେ ଆପଣ ଏତେ ଡିଫିକଲ୍ଟ ହଉଛି ଫାର୍ଷ୍ଟରେ, କିନ୍ତୁ ସେକେଣ୍ଡ ଇନିଂସରେ ଫାର୍ଷ୍ଟ ବଲରୁ ବଲ୍ ବାଉଣ୍ଡ୍ରିକୁ ଯାଉଛି, ତାହେଲେ ସେଇ 6-7 ଓଭରର ଯୋଉ ବେନିଫିଟ କେତେ ହେଇଯାଉଛି। ତାପରେ ଡ୍ୟୁ ବଢି ବଢି ଯିବ, ଆପଣଙ୍କ ବଲ୍ ୟର୍କର ବି ଆସିବନି, ଆପଣଙ୍କ ବଲ୍ ସୁଇଙ୍ଗ ବି ହବନି, ଆପଣଙ୍କ ବଲ୍ ସ୍ଲୋ ବଲ୍ ପକେଇଲେ ବି ସେଟା ବ୍ୟାଟକୁ ଆସିବ, ଆପଣଙ୍କ ସ୍ପିନର ମାନଙ୍କର ଗ୍ରିପ୍ ଆସିବନି। ତେଣୁ ଯଦି ତାକୁ ଆମେ କନସିଡର କରିବା, ତାହେଲେ ଆମେ ଦେଖିବାକୁ ପଡିବ ଯେ ଆଟଲିଷ୍ଟ 28th ଓଭରର ସେକେଣ୍ଡ ବଲ୍ ଯାଏଁ ଗଲା ମ୍ୟାଚ୍। ତେଣୁ ସେଇଟା ଦେଖାଉଛି ଯେ ହୁଏତ ଯଦି ଇଣ୍ଡିଆ ଆଗ ବ୍ୟାଟିଂ କରିଥାନ୍ତା, ତାହେଲେ ଇଣ୍ଡିଆର ବ୍ୟାଟିଂ କେମିତି ହେଇଥାନ୍ତା, କାହିଁକିନା ଇଣ୍ଡିଆର ଟପ୍ ଥ୍ରୀରେ ଆପଣ ଦେଖନ୍ତୁ ସବୁବେଳେ ଦିଟା ବ୍ୟାଟ୍ସମ୍ୟାନ ଫେଲ ହଉଛନ୍ତି କେବଳ ଗୋଟେ ଥର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆମେ କହିପାରିବା ଆମେ ପୂର୍ବରୁ ମଧ୍ୟ ଯେଉଁ ଅନୁମାନ ଲଗାଯାଉଥିଲା, ଯଦି ଆଜି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ ତେବେ ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ଼ ପ୍ରୋବ୍ଲେମ କ୍ରିଏଟ୍ କରିପାରେ ଏବଂ ବୋଲର ମାନଙ୍କର, ଆମର ବୋଲର ମାନେ ଆମେ କହିପାରିବା ବୋଲିଂ ଲାଇନ୍ ଲେନ୍ଥ ଉପରେ ମଧ୍ୟ ଆମର ଟିକେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହୁଛି, କାରଣ ଇଡେନ୍ ଗାର୍ଡେନରେ ଯେତେବେଳେ ବ୍ୟାଟର ମାନଙ୍କର ବ୍ୟାଟ୍ ଚାଲେ ସେତେବେଳେ ବୋଲର ମାନେ ଡ୍ୟୁ ଫ୍ୟାକ୍ଟର ଭିତରେ କିଛି ବି କରିପାରନ୍ତିନି। ତେଣୁ ଏଠି ଆଉ ଗୋଟେ ପ୍ରଶ୍ନ ମୋର ରହୁଛି, ଯେତେବେଳେ ଭାରତର ସେମି ଆଶା ଉଜ୍ଜୀବିତ ହେଲା ଆଜି, ଆଗକୁ ଆମେ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେଇକି ଖେଳିବାର ଆବଶ୍ୟକତା ରହୁଛି?
ହଁ, ଦେଖନ୍ତୁ, ଯୋଉ ଟିମ୍ ଅଛି ସେଥିରେ ତ କିଛି ଡାଉଟ ନାହିଁ ଯେ ଆମ ପାଖରେ ଯୋଉ ଟିମ୍ ଅଛି ବହୁତ ଟ୍ୟାଲେଣ୍ଟେଡ ଟିମ୍। କିନ୍ତୁ ମୁଁ ଏଇଟା ମାନିକି ଚଳୁଛି ଯେ ଆମର ଟିପିକାଲ ଯୋଉ ଇଣ୍ଡିଆନ ମେଣ୍ଟାଲିଟି ଅଛି, ଆମର ଫୋକସ ରହୁଛି ବ୍ୟାଟିଂ ଉପରେ। କିନ୍ତୁ ଆପଣ ଯଦି ଆକ୍ଚୁଆଲି ବ୍ୟାଟିଂ ଦେଖିବେ, ଆପଣ ୱେଷ୍ଟଇଣ୍ଡିଜ ବ୍ୟାଟିଂ ଦେଖନ୍ତୁ, ଇଣ୍ଡିଆନ ବ୍ୟାଟିଂ ଦେଖନ୍ତୁ, ବିଶେଷ ଫରକ ନାହିଁ। ଆପଣ ଯଦି ମ୍ୟାନ୍ ଟୁ ମ୍ୟାନ୍ କମ୍ପେୟାର କରିବେ, ଯେମିତି ଭାବରେ ହୋଲ୍ଡର ବ୍ୟାଟିଂ କଲେ ବା ପାୱେଲ ବ୍ୟାଟିଂ କରୁଥିଲେ ବା ଇଭିନ୍ ଯୋଉ ରୋମାରିଓ ସେଫର୍ଡ ବ୍ୟାଟିଂ କରିବେ ବା ସେଫାନ ରଦରଫୋର୍ଡ ବ୍ୟାଟିଂ କଲେ ବା ହେଟମାୟର ଅଛନ୍ତି, ବହୁତ ବଡ ବଡ। ଆଉ ଯଦି ଆମେ ସାଉଥ ଆଫ୍ରିକାକୁ ଦେଖିବା, ଇଂଲଣ୍ଡକୁ ଦେଖିବା, ତାଙ୍କ ପାଖରେ ବି ବହୁତ ଦମଦାର ବ୍ୟାଟର ଅଛନ୍ତି। ଡିଫରେନ୍ସ ଇଣ୍ଡିଆର ମୁଁ ଭାବୁଛି କେବଳ ଗୋଟିଏ, ସେଇଟା ହଉଛି ବୋଲିଂ।
ଆପଣଙ୍କ ପାଖରେ ଯୋଉ ବୋଲିଂ ଅଲରାଉଣ୍ଡ ଡେପ୍ଥ ଅଛି ଆଉ ଯୋଉ ବୁମରାଙ୍କ ପାଖରେ ଯୋଉ କ୍ୟାପାବିଲିଟି ଅଛି, ଆଜି ବି ଦେଖନ୍ତୁ ବୁମରା ଯୋଉ ଯୋଡ଼େ ୱିକେଟ ନେଇଗଲେ, ସେଇଠି ହୁଏତ ଅଲରେଡି 10 ରନ୍ ହେଇପାରିଥାନ୍ତା, କାହିଁକିନା ଅଲରେଡି ଇଣ୍ଡିଆ 9 ପଏଣ୍ଟ ସମଥିଙ୍ଗକୁ ଆସିଯାଇଥିଲା। ତାହେଲେ ହୁଏତ ଇଣ୍ଡିଆ 220, 225 କରିବା, ୱେଷ୍ଟଇଣ୍ଡିଜ 220, 225 କରିପାରିଥାନ୍ତା। କିନ୍ତୁ ସେଇଠି ବୁମରା ଆସି ଯୋଉ ଦିଟା ୱିକେଟ ଗୋଟେ ନେଇଗଲେ, ସେଥିରେ ପୁଣି ହେଟମାୟାରଙ୍କର ୱିକେଟଟା, ସେଇଟା ପୁରା ତାଙ୍କୁ ପୁଣି ପଛକୁ ଠେଲିଦେଲା। ସେ କୌଣସି ମତେ ଯାଇକରି 195 ଗଲେ 220 ଆରାମସେ ହେଇଥାନ୍ତା। ତେଣୁ ଇଣ୍ଡିଆର ବୋଲିଂ ହଉଛି ଇଣ୍ଡିଆର ଷ୍ଟ୍ରଙ୍ଗ ପଏଣ୍ଟ। ଯଦି ବି ବରୁଣ ଚକ୍ରବର୍ତ୍ତୀ ଷ୍ଟ୍ରଗଲ କରୁଛନ୍ତି ଲାଷ୍ଟ ତିନିଟା ମ୍ୟାଚରେ, କିନ୍ତୁ ସେଠି ଆପଣ ଦେଖନ୍ତୁ ଯେ ବୁମରା ଆପଣଙ୍କୁ ବଞ୍ଚେଇ ଦଉଛନ୍ତି, ନହେଲେ କେତେବେଳେ ଆର୍ଶଦୀପ ସିଂ ତାଙ୍କର 19th ଓଭରରେ 6 ରନ୍ ଦେଇକିରି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆମେ କହିପାରିବା ଆଜି ଭାରତର ପ୍ଲେୟାର ମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି ତାହା ମଧ୍ୟ ଖୁବ୍ ଉଚ୍ଚ କୋଟିର ଏବଂ ଇଡେନ୍ ଗାର୍ଡେନରେ ଭାରତ କେଉଁଭଳି ଭାବରେ ପ୍ରଦର୍ଶନ କରିଥାଏ ତାହା ମଧ୍ୟ ଆଜି ସମସ୍ତେ ଦେଖିଲେ ଏବଂ ଇଡେନ୍ ଗାର୍ଡେନ ଭାରତ ପାଇଁ ଆମେ କହିପାରିବା ଖୁବ୍ ଲକି ମଧ୍ୟ ସାବ୍ୟସ୍ତ ହୋଇଛି। ପ୍ଲେୟାର ମାନଙ୍କର ଉତ୍ସାହ ରହିଛି ଏବଂ ଯେଉଁ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ଏଥିରୁ ଗୋଟିଏ କଥା ବାରି ହୋଇ ପଡୁଛି ଯେ କ୍ରିକେଟକୁ ଭଲ ପାଉଥିବା ଫ୍ୟାନ୍ ଏବଂ କ୍ରିକେଟକୁ ଭଲ ପାଉଥିବା ଫ୍ୟାନ୍ ମାନଙ୍କର ଯେଉଁ ଆଶା ଏଠି ଆଜି ପୂରଣ ହୋଇଛି। ଯେଉଁମାନେ ଇଡେନ୍ ଗାର୍ଡେନକୁ ଟଙ୍କା ଖର୍ଚ୍ଚ କରି ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ ସେମାନେ ଖୁବ୍ ଖୁସି ଅଛନ୍ତି। ତେବେ ଏ ସମ୍ପର୍କରେ ଆଉ ଟିକେ ରିଆକ୍ସନ ନେଇଯିବା, ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା, ଆଜିର ମ୍ୟାଚ୍ କେମିତି ରହିଥିଲା। ମୋ ସହଯୋଗୀ ଭଗବାନ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ଭଗବାନ, ଏଠି ଆମେ ଗୋଟେ କଥା କହିପାରିବା, ଆଜିର ମ୍ୟାଚ୍କୁ ନେଇ ଆପଣ ପୁରା ମ୍ୟାଚ୍ଟିକୁ ଦେଖିଲେ, ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ହଁ, ଦେଖନ୍ତୁ ତପନ, ଆଜିର ମ୍ୟାଚ୍ରେ ଯଦି ଆମେ ଦେଖିବା ସବୁଠୁ ବଡ଼ ଭୂମିକା ନେଇଥିଲେ ସଞ୍ଜୁ ସାମସନ। ଗତ ମ୍ୟାଚ୍ରେ ଯେତେବେଳେ ସେ ଭଲ ବ୍ୟାଟିଂ କରିଥିଲେ, ଯେ ଆଶା କରାଯାଉଥିଲା ଯେ ଚଳିତ ବିଶ୍ୱକପ୍ରେ ତାଙ୍କୁ ଆଉ ଗୋଟିଏ ମୌକା ଦିଆଯିବ ଏବଂ ଆଜି ଯେହେତୁ ନକଆଉଟ୍ ଭଳି ମ୍ୟାଚ୍ ଥିଲା ଏବଂ ସଞ୍ଜୁ ସାମସନ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। 57, ସରି, 97 ରନ୍ର ଏକ ବିଶାଳ ସ୍କୋର ସେ କରିଛନ୍ତି ଏବଂ ତାଙ୍କର ଏହି ମୂଲ୍ୟବାନ ରନ୍ ବଳରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି ଏବଂ ସେମିଫାଇନାଲରେ ପ୍ରବେଶ କରିଛି। ସେହିଭଳି ଯଦି ଆମେ ଦେଖିବା,
ଭଗବାନ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଆଜି ଯେତେବେଳେ ପ୍ଲେୟାର ମାନେ ଖେଳୁଥିଲେ, ଯେତେବେଳେ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲୁ ଏବଂ ବ୍ୟାଟିଂ ପାଇଁକି ୱେଷ୍ଟଇଣ୍ଡିଜକୁ ଆମନ୍ତ୍ରଣ କଲୁ, ଆମର କିଛିଟା ତ୍ରୁଟି ମଧ୍ୟ ରହିଯାଇଥିଲା ଯେ ବିଶେଷ କରିକି ଦୁଇଟି କ୍ୟାଚ୍ ଆମେ ଖସେଇ ଦେଇଥିଲୁ। ସେ ଦୁଇଟା କ୍ୟାଚ୍ ଯେତେବେଳେ ଖସିଥିଲା ଆଉ ଟିକେ ରନ୍ ରେଟ୍ ବଢ଼ି ଯାଇଥିଲା ୱେଷ୍ଟଇଣ୍ଡିଜର। ହୁଏତ ସେ ଦୁଇଟା ରନ୍ କ୍ୟାଚ୍ ଯଦି ଖସି ନଥାନ୍ତା ଇଣ୍ଡିଆ ଆଉ ଶୀଘ୍ର ଜିତି ଯାଇଥାନ୍ତା ଆଜି।
ନିହାତି ଭାବରେ ତପନ, ଅଭିଷେକ ଶର୍ମା ଯେଉଁ ଦୁଇଟି କ୍ୟାଚ୍ ଛାଡ଼ିଲେ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯାହାଫଳରେ କି ଆଉ କିଛି ରନ୍ ୱେଷ୍ଟଇଣ୍ଡିଜ୍ କରିବାରେ ସଫଳ ହୋଇଥିଲା, ନହେଲେ ହୁଏତ ଦଳ 170 ରନ୍ ଭିତରେ ରହିଥାନ୍ତା। କିନ୍ତୁ ଭାରତୀୟ ଦଳ ବୋଲିଂ ଏବଂ ବ୍ୟାଟିଂରେ ଯେମିତି ଭଲ ପ୍ରଦର୍ଶନ କରୁଛି, ହେଲେ ଫିଲ୍ଡିଂରେ ଏହି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିଲା, ତେଣୁ କରିକି ଟିକିଏ ଅଧିକ ସ୍କୋର ୱେଷ୍ଟଇଣ୍ଡିଜ୍ କରିବାରେ ସକ୍ଷମ ହୋଇଥିଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ। ଯେଉଁଭଳି ଭାବରେ ଆଜିର ମ୍ୟାଚ୍ ରହିଥିଲା, ଆମ ପୂର୍ବ ରଣନୀତି ଆଗକୁ କ'ଣ ରହିବ, ଆମେ କେଉଁଭଳି ଷ୍ଟ୍ରାଟେଜି ନେଇକି ସେମିଫାଇନାଲରେ ଖେଳିବା?